ମାଲିକ କରୁଥିବ। ଆଜ୍ଞା, 28 ବର୍ଷ ମେକାନିକାଲ ଇଞ୍ଜିନିୟରିଂ ଷ୍ଟିଲ୍ ପ୍ଲାଣ୍ଟ ଡିପାର୍ଟମେଣ୍ଟରେ କାମ କରେ। ଆଜି ବି ମୁଁ ଗାଈ ଚରେଇ ଯାଏ। ସାରା ଭାରତର ନ୍ୟାସନାଲ ଗୌ, ମାନେ ପୁରା ଭାରତର ମୁଁ ନ୍ୟାସନାଲ କଥାବାଚକ। ଆପଣଙ୍କ ଗାଁକୁ ଆସିଛି, ଏଇ କ'ଣ ଗୋଟେ ପେଙ୍ଗା ଫେଙ୍ଗା ବାମଣ ଗୋଟେ ପଳେଇ ଆସିଛି। ସାରେ, ପର ନାଇଟ୍ 60,000 ମୋର ରେଟ୍। ଗୋଟେ ଭିଜିଟ୍ରେ ବାସ୍ତୁ ଫାସ୍ତୁ ପାଇଁ 50,000। ଗୋଟେ କହିବା କଥା ନୁହଁ, ବାହାଦୁରୀ ଦେଖଉନି। ଗୋଟେ ଜାତକ ଦେଖିବାର କଷ୍ଟ ମୋ ପିଲାମାନଙ୍କୁ ପଚାରିବେ, ମୋର ଅଫିସକୁ ଫୋନ କରିବେ, ପଚାରିବେ। ଇଣ୍ଟରନ୍ୟାସନାଲ ଆମେରିକା, ଜର୍ମାନ, ଜାପାନରୁ ମୋ ପାଖକୁ ଲୋକ ଆସନ୍ତି। କେବଳ ଏ କଳ୍କି ଭଗବାନ ଆଉ ମା କାଳୀଙ୍କର ଆଦେଶ ପାଇଁ ଏ ଗାଁକୁ ଆସିଛି। ଆଉ ଆଜି ଆପଣଙ୍କୁ ବତେଇକି ଯାଉଛି, ଶନି ଆପଣଙ୍କୁ ଦଣ୍ଡ ସେତେବେଳେ ଦବ ଯେତେବେଳେ ଆପଣ ମେହନତ କରିବେ ନାହିଁ, ଶ୍ରମ କରିବେ ନାହିଁ, ବସିକି ଠକେଇବେ, ଆରାମ କରିବେ, ଅଳସୁଆମି କରିବେ, କୁଡ଼ିଆ କରିବେ। ଅଳସୁଆ ଦରିଦ୍ରମ ଭବେତ ନର। ଯିଏ ଅଳସୁଆ ସିଏ ହିଁ ଦରିଦ୍ର ହୁଏ। ନିଜ ହାତରେ ନିଜେ। ଚିନା ସ୍ୱାମୀ ଆସିଯାଏ ଟିକେ, ମୋ ପାଖକୁ ଯାଇଥିଲା। ମୁଁ ଶାବଳ ଧରିକି ମାଟି ଖୋଳୁଥିଲି ଆଉ ତାକୁ ବି ଖଟେଇଲି। ଗଇଁତା ଧରିକି କିଆରି ବନଉଥିଲି। କରୁଥିଲି ନା ମିଛ କହୁଛି ନା ଲୋକଙ୍କୁ ଦେଖିବା ପାଇଁ କହୁଛି? ଗାଈ ନିଜେ ଚଲେଇ ଯାଏ, ତତେ ବି ପଠେଇଛି, ଗାଈ ଯା ଧରିକି ଆସିବୁ। ଏଇ ମୋ ପାଖକୁ ଯାଇଥିଲା ନିମନ୍ତ୍ରଣ କରିବା ପାଇଁ। ନିଜେ ମାଟି ଖୋଳେ, ନିଜେ ଗଛ ଲଗାଏ, ନିଜେ ମଞ୍ଜି ଲଗାଏ, ନିଜେ ଝାଡୁ ଦିଏ, ନିଜ କାମ, ଗାଈକୁ ନିଜ ଗୋବର ଫିକେ ଯା। ମୁଁ ଆଜ୍ଞା ଆପଣଙ୍କ ଆଗରେ ବଡ଼ୌତି ଦେଖଉନି, ପ୍ରାକ୍ଟିକାଲ କଥାଟା କହୁଛି। ସାରେ, ମୋର ବି ଶନି ମହାଦଶା ଚାଲିଛି, 14 ବର୍ଷ ପାର କଲିଣି। ବାକି ମାନେ କହନ୍ତି, ଆଜ୍ଞା ଆମର ତ ସବୁ ପଳେଇଲା ଧନ ସମ୍ପତ୍ତି। ଏବେ ଜଷ୍ଟ ଫୋନ କରୁଥିଲି, ମୁଁ ସାର୍ଙ୍କ ରୁମରେ ଥିଲି। ସାର୍ ବଢିଆ ସେବା କରିଛନ୍ତି, ଖାଇବା ପିଇବା ଚା ଫା ଏକଦମ ବସିକି ତୁଳସୀ ଚା ସବୁ ଦେଇଛନ୍ତି। ସାର୍ଙ୍କର ବହୁତ ବହୁତ ଧନ୍ୟବାଦ। ସାର୍ ଟିକେ ଟିକେ ଆସନ୍ତୁ।
ରୁମ୍ ଖୋଲା ଥିବ କି? ସେମାନେ ବି ତ ଆସୁଥିବେ।
କୌଣସି ଜିନିଷ ଅଭାବ ରଖେଇ ଦେଇନାହାନ୍ତି। ସବୁ ପ୍ରକାର ସେବା ନିଆ ଆଣଠୁ ଆରମ୍ଭ କରିକି ସବୁ କିଛି। ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେବା କଥା। ଅବଶ୍ୟ ପର୍ବଟା ଲାଷ୍ଟ ହେବା କଥା।